ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।
ଟିକେ ଧନିଆ ପତ୍ର।
ଆଜି ଆଉ ଗୋଟିଏ ବ୍ଲଗକୁ ଆପଣମାନଙ୍କୁ welcome. ଏଇଟା ବ୍ଲଗ ତ ନୁହଁ, ଗୋଟେ ରେସିପି, ମାନେ ମଞ୍ଚୁରିଆନ କରିବାକୁ ମୁଁ ଯାଉଛି। ଏପଟେ ମୁଁ ଦେଶୀ ଷ୍ଟାଇଲରେ ବନ୍ଧାକୋବିକୁ କୁଲା ଉପରେ ଥୋଇକି ଗ୍ଲାସରେ ଟିକେ ତାକୁ ଭଲସେ କେଞ୍ଚି ପକେଇଲି। କେଞ୍ଚି କେଞ୍ଚିକା ଏମିତି ଛୋଟ ଛୋଟ ପିସ୍ ଟିକେ କରିଦେଲି। ତାପରେ ତାକୁ ଗୋଟେ ଜାଗାକୁ କାଢ଼ି ଦେଇକି ସେଥିରେ ଲୁଣ ଦେଇକି 10 ମିନିଟ୍ ପାଇଁ ତାକୁ ଘୋଡ଼େଇକି ରଖିଦେଲି। ସେଥିରୁ ଯେତେ ସବୁ ପାଣି ବାହାରିଯିବ, ସେଥିପାଇଁ ମୁଁ ଘୋଡ଼େଇକି ରଖିଦେଲି। ତାପରେ ଏପଟେ ମୁଁ ଗଲି ପିଆଜକୁ ଚକରରେ ଟିକେ ଇଏ କରିଦେବା ପାଇଁ, ଇଏ ମାନେ ଛୋଟ ଛୋଟ ପିସ୍ରେ କାଟିଦେବା ପାଇଁ। ଏଇଟା ମୁଁ ଟିକେ ବିଦେଶୀ ଷ୍ଟାଇଲରେ କରିଦେଲି। କେତେ ଯେ ପନିକିରେ କାଟିବି ଛୋଟ ଛୋଟ କରିକି, ଆଖିରୁ ପୁରା ଲୁହ ବାହାରିଯିବ, ସେଥିପାଇଁ ମୁଁ ଚକରରେ କରିଦେଲି। ତାପରେ ଏପଟେ ଆମର 10 ମିନିଟ୍ ପରେ ମୁଁ ଏଥିରେ ଟିକେ ଲଙ୍କା ଗୁଣ୍ଡ ଆଉ ଗୋଲମରିଚ ଗୁଣ୍ଡ ପକେଇକି ଭଲ ଭାବରେ ଗୋଳେଇ ନେଲି। ଆଉ ଶେଷରେ ଟିକେ ସେଥିରେ ମୁଁ ଚିକେନ ମସଲା ଟିକେ ପକେଇ ଦେଇଛି, ମାନେ ଟେଷ୍ଟ ପାଇଁ। ଆଉ ଭଲସେ ଦେଇକି ତାକୁ ଭଲ ଭାବରେ ଗୋଳେଇ ନେବା। ତାପରେ ସେଥିରେ ଟିକେ ମଇଦା ଗୋଟେ ବଡ଼ କପ୍ ହିସାବରେ ନେବେ। ତାପରେ ଏପଟେ କର୍ଣ୍ଣଫ୍ଲାୱାର ବି ସେତିକି ମୁଁ ନେଇଛି, ସେତିକି ମଇଦା ସେତିକି କର୍ଣ୍ଣଫ୍ଲାୱାର, ତାକୁ ଦେଇକି ଭଲ ଭାବରେ ଗୋଳାଇ ନେବା। ତାପରେ ମୁଁ ଟିକେ ଏଥିରେ ଫ୍ରୁଟ୍ କଲର୍ ପକେଇକି ତାକୁ ଭଲ ଭାବରେ ଗୋଳେଇ ଦେଇକି ଯେମିତି ଟିକେ ଗୋଲ ଗୋଲ ଟାଇପ୍ର ହାତକୁ ଟିକେ ଇଏ ମାନେ ଛାଣିବା ପାଇଁ ଟିକେ ହେଉଥିବ, ସେମିତି ପୁରା ଇଏ କଥା। ଯଦି ଟିକେ ତମକୁ ପାଣିଆ ଲାଗୁଥିବ, ସେଥିରେ ତମେ କର୍ଣ୍ଣଫ୍ଲାୱାର କି ମଇଦା ଦେଇପାରିବେ। ତାକୁ ଭଲସେ ମୋର ମୁଁ ପୁରା ଭଲସେ ଗୋଳେଇ ଦେଇକି ଦେଖନ୍ତୁ, ଏପଟେ ମୋର ପୁରା ଏମିତି ଭାବରେ ହେଇଯାଉଛି। ତାପରେ ମୁଁ ଏପଟେ ଗ୍ୟାସରେ ତେଲ କଡ଼େଇ ବି ବସେଇ ସାରିଛି। ତାପରେ ଏପଟେ ମୁଁ ଏମିତି ଗୋଲ ଗୋଲ କରିକି ସବୁ ଛାଣି ନେବି। ତାପରେ ଇଏ ତାଙ୍କର ଛାଣୁଥିଲେ, ମୁଁ ଚାଲିଲି ଟିକେ ବାରିକୁ। ଆଉ ବାରିରେ ତ ଛୋଟ ମୋଟ ଜିନିଷ କିଛି ଲଗେଇଥିଲେ ଏଇଟା ତ ସୁବିଧା। ଆଉ ରାତି ଅଧା ପାହାନ୍ତା ଯେତେବେଳେ ଯିବ ଟିକେ ମାନେ ଧନିଆ ପତ୍ର ହଉ କି ପିଆଜ ସଣ୍ଡା ହଉ କି ବାଇଗଣ ହଉ, ଏମିତି ଟିକେ କିଛି ଲଙ୍କା ହଉ, ଏମିତି ମିଳିଯିବ। ଆଉ ମୁଁ ଯାଇଥିଲି ଏପଟେ ଟିକେ ପିଆଜ ସଣ୍ଡା ଆଣିବା ପାଇଁ, ଯେ ଆମର ପିଆଜ ସଣ୍ଡା ତ ହେଇନି, ପିଆଜ ମୁଁ ଛିଣ୍ଡେଇକି ଆଣି ପକେଇଲି।
ଅଛି ଆଉ ଆମର ହେଇଛି ଗୋଲ ମୋଲ। ଡନ୍ ଅନ୍ କରିକି କଡ଼େଇ ବସେଇଦେବା। ଆଉ ଏଥିରେ ଇଏ କରିବା ପାଇଁ ପିଆଜ ହେଲା, କ୍ୟାପ୍ସିକମ୍, ଲଙ୍କା, ରସୁଣ, ଅଦା, ଲଙ୍କା, ଇଏ ହେଲା ସ୍ପ୍ରିଙ୍ଗ ଅନିଅନ୍, ସବୁ ରେଡ଼ି ହେଇଯାଇଛି। ତେଲ ଦେଇ ଦିଆହେଇଛି।
ତାପରେ ଏପଟେ ତେଲ ବି ଗରମ ହେଇସାରିଲାଣି, ସେଥିରେ ବି କିଛି କଞ୍ଚା ଲଙ୍କା ଦେଇଦେଇବା। ତାପରେ କଞ୍ଚା ଲଙ୍କା ପରେ କାଟିକି ରଖିଥିଲେ ପିଆଜ, ତାପରେ ସେଥିରେ ଅଦା ରସୁଣ କାଟିକି ରଖିଥିଲେ ଯେଉଁ ସବୁ ପକେଇ ନେଇକି ହାଇ ମିଡ଼ିୟମରେ ଟିକେ ଭାଜି ନେବା। ବେଶୀ ଭାଜିବାନି, ଅଳ୍ପ ଭାଜିବା। ଆଉ ମୁଁ କ'ଣ, ମୁଁ ତ ନିଜେ ୟୁଟ୍ୟୁବରେ ଦେଖିକିନା କହୁଛି, ଆଉ କ'ଣ ମନକୁ ହେଲେ ଟିକେ ମୁଁ ପରଫେକ୍ଟ ଯେମିତି କରନ୍ତି ସେମିତି କରିନି, ମୁଁ ଟିକେ ମୋ ନିଜସ୍ୱ ମିଶେଇକି ଏମିତି କରିଦେଇଛି। ତାପରେ ସେଥିରେ କ୍ୟାପ୍ସିକମ୍ ଲଙ୍କା ସବୁ ରଖିଥିଲେ ତାକୁ ଭାଜି ନେଲେ ଗୋଟେ ପାଣିରେ। ତାପରେ ମୁଁ ଟିକେ କର୍ଣ୍ଣଫ୍ଲାୱାର ପାଣି କରିଦେଇକି ସେଥିରେ ପକେଇବା। ତାପରେ କର୍ଣ୍ଣଫ୍ଲାୱାର ପାଣିକୁ ପକେଇ ଦେଇକି ଭଲ ଭାବରେ ତାକୁ ଗୋଳେଇ ନେବା। ତାପରେ ସେଥିରେ ଟିକେ soya sauce, chilli sauce, tomato sauce ସବୁ ଏମିତି ସେଥିରେ ପକେଇଦେବା। ତାପରେ ଭଲ ଭାବରେ ଗୋଳେଇଦେବା। ଆଉ ଏଥିରେ ପୁଣି ଟିକେ ମେଥି ପତ୍ର ବି ପକା ହେଇଛି। ଆଉ ଯେଉଁ ରଖା ହେଇଥିଲା ଗୋଲ ଗୋଲ do ଗୁଡ଼ାକ, ତାକୁ ଏଠୁ ଏଥିରେ ଦେଇଦେବା। ତାପରେ ଗୋଲମରିଚ ଗୁଣ୍ଡ ଟିକେ, ଆଉ ଯେହେତୁ ଆମ ପାଖରେ ଚାଟ ମସଲା ନଥିଲା, ସେଥିରେ ଟିକେ ଜଲଜିରା ପକେଇଦେଲୁ ଆଉ ଗୋଳେଇ ଦେଲୁ ତାକୁ ଭଲ ଭାବରେ। ଏପଟେ ଆମର ରେଡି ହେଇଗଲା ମଞ୍ଚୁରିଆନ। ତାପରେ ଏପଟେ ଆମେ ଟିକେ ଧନିଆ ପତ୍ର ଟିକେ ପକେଇଦେଲି। ଦେଖନ୍ତୁ, ଭଲ ଦେଖାଯାଉଛି ନା? ଯେମିତି ଭଲ ଦେଖାଯାଉଛି, ଖାଇବାକୁ ବି ଟେଷ୍ଟ ଥିଲା। ଆଉ ତାପରେ ମୁଁ ଏପଟେ ଟିକେ ସେଥିରେ ପିଆଜ, ଧନିଆ ପତ୍ର ଏମିତି ଉପରେ ଟିକେ ପକେଇଦେଲି। ଆଉ ଚାଲନ୍ତୁ ନେଇକି ଯିବା, ଛୁଆମାନେ ସମସ୍ତେ ଖାଇବାକୁ ଅପେକ୍ଷା କରିଛନ୍ତି। ଆମର ରେଡି ହେଇଗଲା ମଞ୍ଚୁରିଆନ।
ଆଉ ସତରେ ବି ବହୁତ ଭଲ ହେଇଥିଲା ମଞ୍ଚୁରିଆନ। ସମସ୍ତେ ଘରେ ଖାଇଲେ ଆଉ ଭଲ ଲାଗୁଛି ବି କହିଲେ। ଆଉ ଆପଣମାନଙ୍କୁ ମୋ ରେସିପିଟା କେମିତି ଲାଗିଲା? ମାନେ ମୋ ରେସିପି ତ ନୁହଁ, ମଞ୍ଚୁରିଆନଟା ମୋ ଷ୍ଟାଇଲରେ ମୁଁ କରିଥିଲି, ଆଉ କେମିତି ଲାଗୁଥିଲା? ଆଉ ଯଦି ବି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ କମେଣ୍ଟ ମାଧ୍ୟମରେ କହିବେ। ଆଉ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ରହୁଛି, ଜୟ ଜଗନ୍ନାଥ।